ଶ୍ରଦ୍ଧା ଭକ୍ତିହୀନ ପୂଜା ନିରର୍ଥକ ଅଟେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଭକ୍ତି ଓ ଶ୍ରଦ୍ଧାର ସହ ଯିଏ ମୋତେ ପତ୍ର, ଫୁଲ, ଫଳ, ଜଳ ଆଦି ଅର୍ପଣ କରନ୍ତି, ସେହି ଶୁଦ୍ଧବୁଦ୍ଧି ସମ୍ପନ୍ନ ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରେମପୂର୍ବକ ଅର୍ପିତ ଦ୍ରବ୍ୟକୁ ମୁଁ ସୁଗୁଣ ରୂପେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ। ଅନ୍ୟର ଅନିଷ୍ଟ କରିବାକୁ ଯାଇ ନିଜ ପାଇଁ ଅନିଷ୍ଟକୁ ନିୟନ୍ତ୍ରଣ ଦିଅ ନାହିଁ। ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅ, ଭଗବାନ ବି ତୁମକୁ ଶାନ୍ତିରେ ରଖିବେ। କନ୍ୟା ସନ୍ତାନଙ୍କୁ ସେହିମାନେ ଘୃଣା ନକରି ରାଜକୁମାର ଭଳି ରଖିଥାନ୍ତି, ଯେଉଁମାନେ ମା ବୋଲି ସେହି ପବିତ୍ର ଶବ୍ଦର ମହତ୍ତ୍ୱକୁ ବୁଝିପାରିଥାନ୍ତି। ଦିନେ ଶ୍ରୀକୃଷ୍ଣ ରାଧା ପାଇଁ ନୁହେଁ, ସୁଦାମା ପାଇଁ କାନ୍ଦିଥିଲେ, କାହିଁକି ନା ପ୍ରତ୍ୟେକ ବନ୍ଧୁକୁ ଜଣେ ବନ୍ଧୁ ନିହାତି ଜରୁରୀ ଥାଏ। ଯେଉଁ ଘରେ ନାରୀମାନେ ସର୍ବଦା ମନ ଦୁଃଖରେ ରୁହନ୍ତି, ସେ ଘରେ ଲକ୍ଷ୍ମୀ ଛାଡ଼ିଯାଏ। ଆଉ ଯେଉଁ ଘରେ ପୁରୁଷ ସର୍ବଦା ନାରୀଙ୍କୁ ନିର୍ଯାତନା ଦିଏ, ସେ ଘର ବିନାଶ ଆଡ଼କୁ ଯାଏ। ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ ସେମାନଙ୍କର ବି ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜର କର୍ମ ଉପରେ ବିଶ୍ୱାସ କର, ହାତର ରେଖାକୁ ନୁହେଁ। ଓଷା ବାର ବ୍ରତ ରଖିଦେଲେ ଭଗବାନ ଖୁସି ହୋଇଯାଆନ୍ତି ନାହିଁ। ଯଦି ସତରେ ଭଗବାନଙ୍କୁ ଖୁସି କରିବା ପାଇଁ ଭାବୁଛନ୍ତି, ପ୍ରଥମେ ଘରେ ଥିବା ବାପା ମାଙ୍କୁ ଖୁସିରେ ରଖନ୍ତୁ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ଗୋଟିଏ ସୁନ୍ଦର କଥାଟିଏ, ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଏଇ କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ। ଝାଡ଼ୁ ଯେତେବେଳ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେତେବେଳ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ସବୁବେଳେ ନିଜ ଲୋକଙ୍କ ସହ ବାନ୍ଧି ହୋଇ ରୁହନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଏ ସଂସାରରେ ମିତ୍ର ପ୍ରେମ ହିଁ ସତ୍ୟ, କାରଣ ମିତ୍ର ପିତାମାତା, ଭ୍ରାତା, ଶାଖା ହିଁ ହୋଇଥାଏ। ଅନ୍ୟ ପ୍ରେମରେ ଲାଳସା, ଛଳନା ଥାଇପାରେ, ପରନ୍ତୁ ମିତ୍ର ପ୍ରେମରେ ଛଳନା ନଥାଏ। ମିତ୍ର ପାଇଁ ସବୁ କିଛି ଛାଡ଼ିହେବ, ସବୁ ପାଇବା ପାଇଁ ମିତ୍ରକୁ ନୁହେଁ। ଅନ୍ୟମାନେ ଦୁଃଖ ସମୟରେ କିଛି ସମୟ, କିଛି ଦିନ ପାଇଁ ସାନ୍ତ୍ୱନା ଦେବେ, ହେଲେ ମିତ୍ର ସବୁଦିନ ପାଇଁ ସାନ୍ତ୍ୱନା ଦେଇଥାଏ। ଯଦି ସ୍ୱପ୍ନ ଦେଖିବାକୁ ଚାହୁଁଛ, ତେବେ ଉଚ୍ଚ ଦେଖ। ଅପମାନିତ ଓ ନୀଚ ଦେଖାଇବା ପାଇଁ ଲୋକ ଅଛନ୍ତି। ଯଦି ଜଳିବାର ଅଛି, ତୁମ ଭିତରେ ଥିବା ଉତ୍ସାହର ଅଗ୍ନିଜାଳ ଜଳିବା ପାଇଁ ଲୋକ ଅଛନ୍ତି। ଯଦି ବନେଇବାକୁ ଅଛି, ତେବେ ସ୍ମୃତି ବନାଅ, କଥା ବନେଇବାକୁ ଲୋକ ଅଛନ୍ତି। ବଡ଼ମାନଙ୍କୁ ଭଲ ବ୍ୟବହାର ଦେଲେ ମନୁଷ୍ୟକୁ ସଂସ୍କାରୀ ବୋଲି କୁହାଯାଏ, କିନ୍ତୁ ସାନମାନଙ୍କୁ ଭଲ ବ୍ୟବହାର କଲେ ସଂସାର ମନୁଷ୍ୟକୁ ଗୋଟେ ସୁନ୍ଦର ଚରିତ୍ରଧାରୀର ପରିଚୟ ଦେଇଥାଏ। ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ପାଟିରୁ ବାହାର କରିବା ଉଚିତ ନୁହେଁ। ଏହାକୁ ମନ୍ତ୍ର ଭଳି ଗୋପନ ରଖିବା ଉଚିତ। ଆପଣ ସେହି କାମକୁ ଗୁପ୍ତ ରଖି ସମ୍ପୂର୍ଣ୍ଣ କରିବା ଉଚିତ। ମୃତ୍ୟୁ ପରେ ଏହା ହିଁ ଜୀବନର ସତ୍ୟ। ସ୍ତ୍ରୀ ସଡ଼କ ଯାଏଁ, ସମାଜ ଶ୍ମଶାନ ଯାଏ, ପୁତ୍ର ଅଗ୍ନିଦାନ ଯାଏ, କିନ୍ତୁ କେବଳ ଗୋଟେ ଜିନିଷ ହିଁ ଭଗବାନଙ୍କ ଯାଏଁ ଯାଇଥାଏ, ତାହା ହେଉଛି ଆପଣଙ୍କର କର୍ମ। ବିପଦରେ ଧୈର୍ଯ୍ୟ ଧରନ୍ତୁ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ ଠୋକର ଦେବେ ନାହିଁ। ଆପଣଙ୍କର ସଠିକ୍ ପ୍ରତିଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ସେ ମହାନ, ସେ ସର୍ବଶକ୍ତିମାନ। ସଂସାରରେ ଏପରି ଏକ ଜିନିଷ ଅଛି ଯାହାକୁ ପଇସା ଦେଇ କିଣିପାରିବ ନାହିଁ, କିନ୍ତୁ ଏହା ମାଗଣାରେ ମିଳିଥାଏ। ସେହି ଅମୂଲ୍ୟ ଜିନିଷଟି ହେଉଛି ବାପା ମାଙ୍କର ସ୍ନେହ ଓ ଭଲ ପାଇବା। ଏହି ଭଲ ପାଇବାର ମୂଲ୍ୟ ଏତେ ଅଧିକ ଯେ ଯାହାକୁ ଟଙ୍କା, ସୁନା କିମ୍ବା ସଂସାରର କୌଣସି ଦୁର୍ମୂଲ୍ୟ ପଦାର୍ଥ ଦେଇ ବି କ୍ରୟ କରିହୁଏ ନା। ଏହା କେବଳ ଅନୁଭବ ଲୋକ ହିଁ ଜାଣିପାରେ। ତେଣୁ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ଅଛି। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କର ମୁଖା ଖୋଲିଦିଏ। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବି ବିଷ ଭଳି ଲାଗେ ଏବଂ ନିବିଡ଼ ସମ୍ପର୍କ ବି ଶତ୍ରୁ ଭଳି ଲାଗେ। ବିଶୃଙ୍ଖଳା ଓ ଅନ୍ଧକାର ମଧ୍ୟରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଲା ସମ୍ପୂର୍ଣ୍ଣ ଭାବେ ଶାନ୍ତ ଓ ଧୀରସ୍ଥିର ରହିବା। ସମ୍ପର୍କକୁ କେବେ ବି ଧନରତ୍ନରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଉଥିବା ଲୋକେ ପ୍ରାୟତଃ ଗରିବ ହିଁ ହୋଇଥାନ୍ତି। କେହି ଜଣେ ଭଗବାନଙ୍କୁ ପଚାରିଲା, ପ୍ରଭୁ, ଆପଣଙ୍କ ପୂଜା କେମିତି କରିବି? ଭଗବାନ କହିଲେ, ନିଜେ ଖୁସିରେ ରହିବା ସହ ଅନ୍ୟକୁ ଖୁସିରେ ରହିବାରେ ସାହାଯ୍ୟ କର, ତାହା ହିଁ ମୋର ପ୍ରକୃତ ପୂଜା। ନିଜ ପିଲାମାନଙ୍କୁ ଧର୍ମ ବିଷୟରେ ଶିଖାଅ, ନଚେତ୍ କେହି ଆସି ତାକୁ ଅଧର୍ମ ବାଟକୁ ନେଇଯିବ। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ପ୍ରତ୍ୟେକ ଭୁଲ ଭୁଲବଶତଃ ହୋଇନଥାଏ, ଭୁଲ ଜାଣିଶୁଣି ବି କରାଯାଇଥାଏ। ଏହା ନିର୍ଭର କରେ ଭୁଲ କରିଥିବା ବ୍ୟକ୍ତି ଉପରେ। ତେଣୁ କ୍ଷମା କରିବା ସମୟରେ ବ୍ୟକ୍ତିର ଉଦ୍ଦେଶ୍ୟ ଜାଣି ନିଅନ୍ତୁ। ତୁମେ ଦୁନିଆରେ ଯେତେ ବି ଭଲ ହୋଇ ରହିବାକୁ ଚାହଁନା କାହିଁକି, ଲୋକେ କିଛି ନା କିଛି ଭୁଲ କାଢ଼ି ଦୋଷୀ କରିଦେବେ। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ତେଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଏ ଦୁନିଆରେ ସବୁଠାରୁ ଭଲ ଲୋକମାନେ ହିଁ ବେଶୀ କଷ୍ଟ ପାଆନ୍ତି, କାରଣ ସେମାନେ କାହାକୁ ଠକି ପାରନ୍ତି ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ, କାହିଁକି ନା ସୁନ୍ଦରତା ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ରହିଥାଏ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାରକୁ ପ୍ରକାଶ କରିଥାଏ, ନହେଲେ ଚେହେରା ତ କେବଳ ଅଭିନୟ ହିଁ କରିଥାଏ। ପୃଥିବୀରେ ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକିଏ ପରିଷ୍କାର ରଖନ୍ତୁ, ପୁରା ଜୀବନଟା ସୁନ୍ଦର ରହିବ। ଏ ଦୁନିଆରେ ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାହିଁକି ନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। କୋଇଲିକୁ କଣ୍ଠ ଦେଲେ କିନ୍ତୁ ରୂପ ଦେଲେ ନାହିଁ, ମୟୂରକୁ ରୂପ ଦେଲେ ହେଲେ ଇଚ୍ଛା ଦେଲେ ନାହିଁ, ମନୁଷ୍ୟକୁ ଇଚ୍ଛା ଦେଲେ ସନ୍ତୋଷ ଦେଲେ ନାହିଁ, ସାଧୁଙ୍କୁ ସନ୍ତୋଷ ଦେଲେ କିନ୍ତୁ ସଂସାର ଦେଲେ ନାହିଁ। ସଂସାରରେ କେହି ବି ପୂର୍ଣ୍ଣ ନୁହେଁ, କେବଳ ଭଗବାନ ହିଁ ପୂର୍ଣ୍ଣ। ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ଇଚ୍ଛାକୁ ସ୍ୱୀକାର କରିନେଇ ସର୍ବଦା ଆନନ୍ଦିତ ରୁହନ୍ତୁ। ବିନା କାରଣରେ କିଛି ବି ଘଟେ ନାହିଁ। ଯାହା କିଛି ଘଟୁଛି ସେସବୁ ମଙ୍ଗଳ ପାଇଁ ବୋଲି ସ୍ୱୀକାର କରିନିଅନ୍ତୁ। ଏହିପରି ଜୀବନ ଦର୍ଶନ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ଆପଣଙ୍କ ପାଖରେ ଯାହା ବି ଅଛି, ଅଳ୍ପରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଛି। ଅଜ୍ଞଙ୍କୁ ବୁଝାଇବା ସହଜ, ବିଜ୍ଞଙ୍କୁ ବୁଝାଇବା ଆହୁରି ସହଜ, କିନ୍ତୁ ଅଳ୍ପ ଜ୍ଞାନରେ ଉଦ୍ଧତ ତାକୁ ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝାଇ ସନ୍ତୁଷ୍ଟ କରିପାରିବେ ନାହିଁ। ସମୟ ତୁମକୁ କେବେ ବି ଅସହାୟ କରିଦେଉନା କାହିଁକି, ନିଜର ଅସହାୟତାକୁ ଦୁନିଆକୁ ଦେଖାଅ ନାହିଁ, କାରଣ ଦୁନିଆ ଅସହାୟ ଲୋକର ଫାଇଦା ଉଠାଇବା ଠିକ୍ ଭାବରେ ଜାଣିଥାଏ। ଯଦି ମୋର ଏହି ସୁନ୍ଦର ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।